ହ୍ୟାଲୋ, ହାଏ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ। ଆଜି ପୁଣି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତମ କରୁଛି। ଆଜି ଆମେ ବୁଲି ଆସିଛେ ଶନି ମନ୍ଦିର, ହରିଦାସପୁରର ଶନି ମନ୍ଦିର। ଦେଖନ୍ତୁ ଇଏ, ଦେଖନ୍ତୁ, ଏଇଟା ହେଲା ଆମର ସନ୍ତୋଷୀ ମନ୍ଦିର, ଆଉ ତା ପାଖଟା ହେଲା ଆମର ସାଇ ମନ୍ଦିର, ଶିବ ମନ୍ଦିର। ଏ ଦେଖନ୍ତୁ ପରିବେଶଟା କେମିତି ହେଇଛି। ଏଇଟା ହେଲା ଶନି ମନ୍ଦିର। ଦେଖନ୍ତୁ ପରିବେଶଟା, ପିଲାମାନେ ବହୁତ ପିଲା ଆଇଛନ୍ତି ଏଠି ବୁଲା। ଦେଖନ୍ତୁ, ଏଇଟା ହେଲା ଆମ ଶନି ମନ୍ଦିର। ଏଠି ପାର୍ଶ୍ୱରେ ଦୁଇଟି ସିଂହ ଅଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇ ପାହାଚ ବର୍ତ୍ତମାନ ଏମିତି ନଈକି ପଡ଼ିଛି। ଦେଖ, ପଟରେ ଗୋଟିଏ ନବଗ୍ରହ ମନ୍ଦିର ହେଉଛି, ସେ କାମ ପ୍ରୋସେସିଂରେ ଅଛି। ପରିବେଶ ବି ଦେଖନ୍ତୁ କେମିତି ହେଇଛି।
ଆସନ୍ତୁ, ନଈ ଆଡ଼େ ବୁଲିଯିବା।
ହରିଦାସପୁର ଶନି ମନ୍ଦିର। ଦେଖନ୍ତୁ, ଅଭିଜିତ ଦାସ ପୁଣି ଥରେ କ୍ୟାମେରା ଆଗରେ ଅଭିଜିତ ଦାସ। ପିଲାମାନେ ବୁଲାବୁଲି କରୁଛନ୍ତି। ବୁଲିକି ଲୋକମାନେ ସନ୍ଧ୍ୟାବେଳେ ଆସନ୍ତି ପୂଜାପୂଜି କରିବା ପାଇଁ। ଇଏ ଆମ ନନା, ଆମର ଜଣେ ବଡ଼ ଭାଇ। ନଈ ବି ବହୁତ ସୁନ୍ଦର ହେଇଛି। ଏଇ ସେଇ ଆମ ଚିତ୍ରତୋଳା, ଯେଉଁ ନଦୀ ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼ ହେଲା, ସେଇ ଚିତ୍ରତୋଳା ନଦୀ ଆମର, ଯେଉଁଠି ବର୍ଷକୁ ଥରେ ଚିତ୍ରତୋଳା ମହୋତ୍ସବ ଆମ ଏଇ ଶନି ମନ୍ଦିର ନିକଟରେ ହୁଏ। ପୁରା ମେଘୁଆ ପାଗ କରିଛି, ଆକାଶ ପୁରା ବାଦଲମୟ। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ଉଠେଇଛି। ଦେଖନ୍ତୁ ଆମ ନଈର ଦୃଶ୍ୟ କେଉଁଭଳି ଦେଖାଯାଉଛି। ଆମ ନଈ ପୁରା ବାଲିରେ ପରିପୂର୍ଣ୍ଣ। ଆମ ନଈରେ ଏଇନା ନଈ ବାଲିର ମଜା ନେଉଛନ୍ତି ପିଲାମାନେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।